ଆଗାମୀ ସାଧାରଣ ନିର୍ବାଚନ ପାଇଁ କୋରାପୁଟ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ବିଧାୟକ ରଘୁରାମ ପଡାଲଙ୍କ ଅଧ୍ୟକ୍ଷତାରେ ଉକ୍ତ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଆସନ୍ତା 2024 ନିର୍ବାଚନରେ ବିଜେଡି ତୃଣମୂଳ ସ୍ତରରୁ ବିଜେଡିକୁ ସୁଦୃଢ଼ କରିବା ସହ ଦଳ କିପରି ବିପୁଳ ମାତ୍ରାରେ ବିଜୟ ଲାଭ କରିବ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରାଯିବ, ସେ ନେଇ ଉକ୍ତ ବୈଠକରେ ଆଲୋଚନା କରାଯାଇଅଛି। ବିଧାୟକ ରଘୁରାମ ପଡାଲଙ୍କ କୋରାପୁଟ ବାସଭବନରେ ବିଜେଡିର ଯୁବକର୍ମୀ ଏବଂ ସକ୍ରିୟ କର୍ମୀଙ୍କ ସହ ଆଗାମୀ ସାଧାରଣ ନିର୍ବାଚନ ବିଷୟରେ ଆଲୋଚନା କରିଥିଲେ ବିଧାୟକ ରଘୁରାମ ପଡାଲ। ଏହାପରେ କୋରାପୁଟ ବ୍ଲକ ଅନ୍ତର୍ଗତ ଉମ୍ରି ପଞ୍ଚାୟତରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଶୁକ୍ରିଗୁଡ଼ା ଗ୍ରାମରେ ଅନୁଷ୍ଠିତ ଡଙ୍ଗର ଯାତ୍ରାର ନାଟକରେ ଯୋଗ ଦେଇଛନ୍ତି ବିଧାୟକ ରଘୁରାମ ପଡାଲ। ବିଧାୟକଙ୍କ ଉପସ୍ଥିତିରେ ଗ୍ରାମବାସୀ ବେଶ୍ ଖୁସି ହେବା ସହ ବିଧାୟକଙ୍କୁ ଆଗାମୀ ନିର୍ବାଚନ ପାଇଁ ଆଶୀର୍ବାଦ ଦେଇଛନ୍ତି।